ବାଲେଶ୍ୱର_ରୁ_ଘଟଗାଁ_ଦଣ୍ଡ_ପ୍ରଣାମ_ଯାତ୍ରା ମାନସିକ ପୂରଣ ହୋଇଥିବାରୁ ବାଲେଶ୍ୱର ଜିଲ୍ଲା ହଳଦୀପଦାରୁ ଦଣ୍ଡ ପ୍ରଣାମ କରି 250 କିଲୋମିଟର ଆସି ଆଜି ମା ତାରିଣୀଙ୍କ ଠାରେ ନିଜର ମନସ୍କାମନା ପୂର୍ଣ୍ଣ କରିଛନ୍ତି ଜଣେ ଯୁବକ।
ପ୍ରଥମେ ଆମ ବାଟରେ ଯାଇ ଭାଇମାନେ ଆଉ ଭଉଣୀମାନେ ଆଉ ମାଆମାନେ ଯିଏ ସାହାଯ୍ୟ କରିଛି, ସେଥିପାଇଁ ମୁଁ ପହଞ୍ଚି ପାରିଛି। ସେଥିପାଇଁ ତାକୁ ମୁଁ ଧନ୍ୟବାଦ ଦେଉଛି। ଆଉ ମୋତେ ସାହାଯ୍ୟ କରିଛନ୍ତି।
ସେ ହେଲେ ଜଗଦୀଶ ବିଜୁଳି ଓ ମାତା ଟୁନି ବିଜୁଳିଙ୍କ ପୁଅ ସଞ୍ଜୟ ବିଜୁଳି, 22 ବର୍ଷ।
ତ ଯେଭଳି ମାଆଙ୍କର ତ ଅନେକ ଭକ୍ତ ଅଛନ୍ତି, ମାଆଙ୍କ ପାଇଁ ବହୁତ
ଦୀର୍ଘ ଦିନରେ ଯାତ୍ରା ପରେ ମା ତାରିଣୀଙ୍କୁ ଦର୍ଶନ କରି ସେ ବେଶ ଖୁସି ଅନୁଭବ କରିଛନ୍ତି।
ଏମିତି ଗୋଟିଏ ଭକ୍ତ ଆସି 200 କିଲୋମିଟର ଉର୍ଦ୍ଧ୍ୱ ହବ ଯେ ସିଏ ଦଣ୍ଡବତ କରି କରି ଆସି ମାଆଙ୍କ ନିକଟରେ ପହଞ୍ଚିଛି, କ'ଣ କହିବେ ନେଇକି ଆପଣ?
ତାଙ୍କର ଏହି ଯାତ୍ରାର ସଫଳତା ତାଙ୍କଠାରୁ ଶୁଣନ୍ତୁ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପ୍ରଥମେ ଆମ ବାଟରେ ଯାଇ ଭାଇମାନେ ଆଉ ଭଉଣୀମାନେ ଆଉ ମାଆମାନେ ଯିଏ ସାହାଯ୍ୟ କରିଛି, ସେଥିପାଇଁ ମୁଁ ପହଞ୍ଚି ପାରିଛି। ଏଥିପାଇଁ ତାକୁ ମୁଁ ଧନ୍ୟବାଦ ଦେଉଛି। ଆଉ ଏସବୁ ଭାଇମାନେ ମୋତେ ସାହାଯ୍ୟ କରିଛନ୍ତି, ତାକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଆଉ ମୁଁ ଇଚ୍ଛା କଲେ ବସ୍ରେ ଆସିପାରିଥାନ୍ତି। ସମସ୍ତେ ବୋଲବମ୍ ଯାଉଛନ୍ତି ଆଉ ଇଏକୁ ଯାଉଛନ୍ତି, ସେଥିପାଇଁ ମୋର ଗୋଟେ ଇଚ୍ଛା ହେଲା ମୋ ମା ପାଇଁ କିଛି କରିବି। ଆଉ
କ'ଣ କିଛି ମାନସିକ ଥିଲା ନା କ'ଣ?
କାହିଁକିନା ମାନସିକ ଥିଲା ଆଜ୍ଞା।
କାହାର ମାନସିକ ଥିଲା? କିଏ ମାନସିକ କରିଥିଲେ?
ମୋ ମା କରିଥିଲା ଆଜ୍ଞା। ଆଉ ମୁଁ ଚାହିଁଲେ ବସ୍ରେ ଆସିପାରିଥାନ୍ତି। ମା କହିଥିଲା ଯେମିତି ଯିବୁ ଯା, କିନ୍ତୁ ମୋର ଗୋଟେ ଇଏ, ମୁଁ ସମସ୍ତେ ବୋଲବମ୍ ଯାଉଛନ୍ତି, ସେଥିପାଇଁ ମୋର ଗୋଟେ ଇଚ୍ଛା, ମୋର ଗୋଟେ ଇଏ ପାଇଁ ମୁଁ ଆସିଛି। ଆଉ
କେମିତି କ'ଣ ଆଇଲେ?
ଏଇ ଲୋକମାନେ ସାହାଯ୍ୟ ଦେବାରୁ ମୁଇଁ ଟିକେ ପହଞ୍ଚି ପାରିଛି।
ନାଇଁ, କେମିତି କ'ଣ ଦଣ୍ଡ ମାରିକି ଆଇଲେ, ପ୍ରଣାମ ହେଇକି କେମିତି କ'ଣ ଆଇଲେ?
ଆଜ୍ଞା। ଆଉ ପ୍ରଥମେ ଏଇ ଭାଇକୁ ସାହାଯ୍ୟ କରିଛି ଆଜ୍ଞା। ଆଉ 23 ତାରିଖ ରାତିରେ ବାହାରିଛି।
କେମିତି କ'ଣ ଆସିଲ, କ'ଣ ଦଣ୍ଡ?
କଷ୍ଟ ତ ଥିଲା, କିନ୍ତୁ ଲୋକମାନେ ସାହାଯ୍ୟ କରିବାରୁ କିଛି ଜଣାପଡ଼ୁନି, ସବୁ କାଲି ଭଳିଆ ଲାଗୁଛି। ଆଉ
ଆଚ୍ଛା, କେବେ ବାହାରିଥିଲ, କେମିତି କ'ଣ ଆସିଲ, କୋଉଠି କ'ଣ ରହିଲ, ଟିକେ କହିବ?
ପ୍ରଥମେ ଘରୁ ବାହାରିଥିଲି, ସେଇ ହଳଦୀପଦା ଏପଟେ ରହିଥିଲି। ତାପରେ ଏମିତି ରହି ରହି ଆଜି 27 ଦିନ ହେବ। ଆଉ
ମାଆଙ୍କ ପାଖରେ ପହଞ୍ଚି ଯାଇଛ, କେତେ ଖୁସି ଲାଗୁଛି? ମାଆଙ୍କୁ କ'ଣ ଜଣେଇବ ଆଜି, କ'ଣ କହିବ?
ଖୁସି ତ ଲାଗୁଛି, ଆଉ କିଛି ଜଣେଇବିନି, ସେ ଭଲରେ ପହଞ୍ଚିଗଲି, ସେଇଟା ବଡ଼ କଥା। ଆଉ
ତ ମାଆଙ୍କ ମନ୍ଦିରରେ ଗୋଟେ ମାନସିକ ଥିଲା, ମାଆଙ୍କ ନିକଟରେ ଆଜି ଆସିକି ପହଞ୍ଚିଗଲ।
ଆଜ୍ଞା।
ମାଆଙ୍କ ପ୍ରିୟ ବାର ଆଜି ମଙ୍ଗଳବାର, ଏଇ ଦିନରେ ଆସିକି ପହଞ୍ଚିଗଲ, କ'ଣ ଅନୁଭବ ଲାଗୁଛି, କେମିତି ଲାଗୁଛି, କ'ଣ କହିବେ?
ସେମିତି ତ କିଛି କଥା ନାହିଁ, କିନ୍ତୁ ଭଲ ବାର ପହଞ୍ଚିଛି, ଏଇଟା ଭଲ କଥା। କିନ୍ତୁ ଆଶା ନଥିଲା କେବେ ପହଞ୍ଚିବି, ଆଉ ଲୋକମାନେ ସାହାଯ୍ୟ କରିବାରୁ ବହୁତ ଜଲ୍ଦି ପହଞ୍ଚିଗଲି। ଏଇ ମା' ମାନେ ଯେଉଁ ସାହାଯ୍ୟ କରିଛି ତାଙ୍କମାନଙ୍କୁ।
କ'ଣ ସାହାଯ୍ୟ କଲେ ଲୋକମାନେ?
ଏ ଖାଇବା ପିଇବା ଭଲ ମନ୍ଦ ସୁବିଧା ଅସୁବିଧା, ଆଉ କିଛି ଅସୁବିଧା ହୋଇନି ଆଜି ପର୍ଯ୍ୟନ୍ତ।
କେତେ ଦିନ ଯାତ୍ରା ଥିଲା ଟୋଟାଲ?
ସେଇ 23 ତାରିଖରୁ ଆଜି 26 ଦିନ ହେବ, ଆଉ 27 ଦିନ ଆଜ୍ଞା।
ମୋ ନାଁ ସରୋଜ କୁମାର ଦେହୁରୀ ଆଉ ମାଆଙ୍କ ମୁଁ ଜଣେ ସେବାୟତ।
ତ କ'ଣ କହିବେ, ଯେଭଳି ମାଆଙ୍କର ତ ଅନେକ ଭକ୍ତ ଅଛନ୍ତି, ମାଆଙ୍କ ପାଇଁ ବହୁତ କିଛି କରୁଛନ୍ତି ନିଜର ମନସ୍କାମନା ପୂରଣ। ଏମିତି ଗୋଟିଏ ଭକ୍ତ ଆଜି ପହଞ୍ଚିଛି ଯିଏକି 200 କିଲୋମିଟର ଉର୍ଦ୍ଧ୍ୱ ହବ ଯେ ସିଏ ଦଣ୍ଡବତ କରି କରି ଆସି ମାଆଙ୍କ ନିକଟରେ ପହଞ୍ଚିଛି, କ'ଣ କହିବେ ନେଇକି ଆପଣ?
ଆମେ କହିବା କଥା ଏଇକି, ଯାହା ହଉ ଭକ୍ତ ଜଣେ ବାଲେଶ୍ୱରରୁ ମାସେ ହେଲାଣି ମାଆଙ୍କ ପାଖକୁ ସେ ଦଣ୍ଡବତ କରି ଆସିଛନ୍ତି। ମୁଁ 3 ଦିନ ହେଲା ଖବର ପାଇଲିଣି, ତେଣୁକରି ମୁଁ ବହୁତ ଖୁସିରେ ଥିଲି। ଆଜି ଯେହେତୁ ସକାଳେ ଖବର ପାଇଲି କି ଆମ ପାଖାପାଖି ହେଇଗଲେଣି, ଯାଇକି ସଙ୍ଗେ ସଙ୍ଗେ ତାଙ୍କୁ ସହାୟତାର ହାତ ବଢ଼େଇଲୁ।
ତ ମାଆଙ୍କର ମହିମା ଇଏ ଗୋଟେ ଅପାର ମହିମା ଯେ ଭକ୍ତ କାହିଁ 200 କେତେ କିଲୋମିଟର ମାଆଙ୍କ ପାଇଁ ଆଜି ସେ ଆସିପାରୁଛି ଦଣ୍ଡବତ। ମାଆଙ୍କ ମହିମା ନେଇକି କ'ଣ କହିବେ, ଟିକେ କହିବେ?
ମାଆଙ୍କର ମହିମା କହିବା ଆମେ କି ସିଏ ମାସେ ହେଲାଣି ଯେହେତୁ ବାଲେଶ୍ୱରରୁ ଆସିଛନ୍ତି ଦଣ୍ଡବତ କରିକି, ମାଆଙ୍କର ମହିମା ଆଜି ମାଆଙ୍କର ମଙ୍ଗଳବାର ପ୍ରିୟ ବାର, ସେଇ ବାରରେ ଯାହା ହଉ ଭକ୍ତଙ୍କୁ ଆଜି ପହଞ୍ଚାଇ ଦେଇଛନ୍ତି। ଏଇଟା ହେଉଛି ମାଆଙ୍କର ଗୋଟେ ଦୟା।